କୋରାପୁଟର ଜଳବାୟୁ କୃଷି ପାଇଁ ଉପଯୁକ୍ତ। କଫି, ହଳଦୀ, ଧାନ, ମାଣ୍ଡିଆ ଏବଂ ଅଦା ପରି ଏଠାରେ ଅନେକ ପ୍ରକାରର ଚାଷ ହୋଇଥାଏ। ରେଶମ ଜାତୀୟ ଚାଷ ମଧ୍ୟ କରି ଚାଷୀ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ଏହି ଚାଷ ନେଇ ଚାଷୀ ସଚେତନ ନୁହନ୍ତି। ତେଣୁ ଏହି ଚାଷ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବା ପାଇଁ ଜୟପୁରରେ ଆୟୋଜିତ ହୋଇଛି କୃଷି ଯନ୍ତ୍ରପାତି ମେଳା। ରେଶମ ଶିଳ୍ପ ବିଭାଗ ତରଫରୁ ଏକ ଷ୍ଟଲ ଖୋଲାଯାଇଛି। ରେଶମ ଏବଂ ଟସର ପୋକରୁ କିଭଳି ରେଶମ ଏବଂ ଟସର ପ୍ରସ୍ତୁତ କରାଯାଇପାରିବ ସେ ସମ୍ପର୍କରେ ବିଭାଗ ତରଫରୁ ଚାଷୀ ଏବଂ ଅନ୍ୟମାନଙ୍କୁ ଅବଗତ କରାଯାଉଛି। ଏହି ଚାଷ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କୁ ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ରେଶମ ଏବଂ ଟସର ପୋକ କିଭଳି ଖୋସା ତିଆରି କରିବା ପରେ ପ୍ରଜାପତି ପାଲଟିଯାଏ ଏବଂ ଏହାପରେ ଅଣ୍ଡା ତିଆରି ହୁଏ, ତାହା ଜାଣିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ବିଭିନ୍ନ କୃଷି ଯନ୍ତ୍ରପାତି ସହିତ ମିଲେଟ୍ସ କେଫେ ମଧ୍ୟ ଲାଗିଛି, ଯେଉଁଠିକି ଦର୍ଶକମାନେ ଏବଂ ବିଶେଷ କରିକି ଚାଷୀମାନେ ବିଭିନ୍ନ କୃଷି ଯନ୍ତ୍ରପାତି ଦେଖିବା ସହିତ ମିଲେଟ୍ ଜାତୀୟ ଖାଦ୍ୟର ଭରପୁର ମଜା ନେଉଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏମିତି ଗୋଟେ ଷ୍ଟଲ୍ ରହିଛି, ଯାହାକି ରେଶମ ଶିଳ୍ପ ବିଭାଗ ତରଫରୁ ଏଟା ଖୋଲାଯାଇଛି ଏବଂ ରେଶମ ଜାତୀୟ ଯେଉଁ ରହିଛି ସୂତା କିପରି ଭାବରେ ପ୍ରସ୍ତୁତ ହୁଏ, ରେଶମ ଏବଂ ଟସର କିପରି ପ୍ରସ୍ତୁତ ହୁଏ, ସେ ସମ୍ପର୍କରେ ଅନ୍ୟମାନଙ୍କୁ ସୂଚନା ଦିଆଯାଉଛି ଏବଂ ରେଶମ ଏବଂ ଯେଉଁ ରହିଛି ଟସର ଚାଷ କିପରି ଭାବରେ ଅଧିକ ଉତ୍ପାଦନ ହୋଇପାରିବ ସେଥିମାନଙ୍କ ପାଇଁ ଚାଷୀମାନଙ୍କୁ ମଧ୍ୟ ଜ୍ଞାନ ଦିଆଯିବା ସହିତ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଆପଣ ଦେଖୁଛନ୍ତି ଏ ଷ୍ଟଲରେ ଲୋକମାନଙ୍କର କିପରି ଏଠି ଭିଡ଼ ଲାଗିଛି ଏବଂ ଏସବୁ ଜିନିଷ ସେମାନେ ଦେଖୁଛନ୍ତି। ତେବେ ରେଶମ କ'ଣ, ଟସର ଚାଷ କ'ଣ ଏବଂ ଏ ଚାଷ କିପରି ହୁଏ, କେତେ ଲାଭଜନକ, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଆମେ ଆଲୋଚନା କରିବା।
ଧନ୍ୟବାଦ ସାର୍। ମୁଁ ରେଶମ ବିଭାଗ ଓଡ଼ିଶା ସରକାର କୋରାପୁଟ ଅଧୀନରେ ମୁଁ କାମ କରୁଛି। ମୁଁ କ୍ଷେତ୍ର ସହାୟକ ଅଛି ସାର୍। ତାପରେ ଏଠି ଯେଉଁ ଷ୍ଟଲ୍ ମାନେ ଆସନ୍ତି, ଜିନିଷ ମାନେ ଏଇଟା ଗୋଟେ ନୂଆ ପ୍ରକାର ତାଙ୍କୁ ଲାଗୁଛି, ବହୁତ ଖୁସି ହେଉଛନ୍ତି। ଆମକୁ ଏଇଟା ଚାଷ କେମିତି ହେଉଛି, ଏଇଟା କେମିତି କରାଯିବ, କେମିତି କଲେ ଆମେ ମାନେ ଲାଭବାନ ପାଇପାରିବୁ ବୋଲି ଚାଷୀମାନେ, ବିଭିନ୍ନ ଚାଷୀମାନେ ଆସିକି ପଚାରୁଛନ୍ତି। ଏଇଟା ଅଛି ଯେଉଁ ଆମର ସାର୍, ଏଇଟା ହେଲା ଟସର ପୋକ। ଆମେ ଲାଇଭ୍ ଡେମନଷ୍ଟ୍ରେସନ ପାଇଁ ଅଛୁ। ଏଇଟା ଟସର ପୋକଟା।
ସେ କୋଉ ଗଛରେ ବଢ଼ିବ, କ'ଣ ଖାଇବ?
ଏଇଟା ହେଉଛି ସାର୍ ଅସନ, ଅର୍ଜୁନ ଏବଂ ଶାଳ ଗଛ। ଏହାର ମାନେ ଏ ପତ୍ର ଖାଇକି ଇଏ ବଞ୍ଚିଥାଏ। ଏଇଟା ପୋକର ମାନେ ଟସରର ଚାରିଟା ଅବସ୍ଥା ଥାଏ ସାର୍। ପ୍ରଥମେ ହେଲା ମାନେ ଡିମ୍ବ ବା ଅଣ୍ଡା, ଦ୍ୱିତୀୟ ହେଲା ଲାର୍ଭା ତ ବା ପୋକ ଅବସ୍ଥା, ତୃତୀୟରେ ଆପଣଙ୍କର ପ୍ୟୁପା, ଆଉ ଚତୁର୍ଥରେ ପରିପକ୍ୱ ବା ଏଡଲ୍ଟ ଅବସ୍ଥା।
ସେ ପୋକ ଯୋଉ ଆପଣ ଦେଖିଲୁ ବର୍ତ୍ତମାନ ଅର୍ଜୁନ ଗଛରେ ଅଛି, ସିଏ ଖାଇ ଖାଇକି ସେ କ'ଣ ବନେଇବ? ଏଇ ଯୋଉ ଖୋସା ବନାଏ ନା କ'ଣ ବନାଏ, ଟିକେ ଧରିକି ଦେଖେଇବେ। ହଁ।
ଏଇଟା ସାର୍ ପୋକଟା ଅଛି। ପୋକ ଖାଇ ଖାଇ ମାନେ 30ରୁ 35 ଦିନ 40 ଭିତରେ ଏଇଟା ଖାଇକି ଏମିତି ଗୋଟେ କୋଷା ବନେଇବ ସାର୍। ଏ କୋଷା ଭିତରେ ଏ ପୋକଟା ରହିଯିବ ସାର୍।
ମାନେ 4 ବର୍ଷରେ ସେ ବନେଇବ ଖାଇ ଖାଇକି?
ହଁ, ଖାଇ ଖାଇ ଏବଂ ଆସ୍ତରଣଟେ ବନେଇବ ସାର୍, ଆଉ ଏ ଭିତରେ ରହିଥିବ ସେ ସାର୍। ଯଦି ଆମେ ଏ କୋଷାରୁ ଯଦି ଆମେ ଏମିତି ଯଦି ସୂତା କାଢ଼ିବା, ସୂତା କାଢ଼ିବାକୁ ତାହେଲେ କ'ଣ କରିବା? ଏଇଟା ଗରମ ପାଣିରେ ପକେଇକି କିଛି ଖାଇବା ସୋଡ଼ା ଦେଇକି ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ, ମେସିନ୍ ମାଧ୍ୟମରେ ଏହା ସୂତାକୁ ଆମେ କାଢ଼ିଥାଉ ସାର୍।
ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯୋଉ ପୋକ ସିଏ ତ ଖାଇକିରି ଏଇ ପ୍ରକାର ବନେଇବ, କୋଷା ବନେଇବ, ସେ ଯେତେବେଳେ କୋଷାରୁ ବାହାରିବ, ମାନେ କ'ଣ ପୋକ ହେଇକିରି ବାହାରିବ ନା ପ୍ରଜାପତି ହେଇକି ବାହାରିବ?
ନାଇଁ ସାର୍, ଏଇଟା ପୋକର ଗୋଟେ ମାନେ ମେଟାମୋର୍ଫୋସିସ୍ ବୋଲି କହୁ ଆମେ। ଏ ପୋକଟା କ'ଣ ହେବ, ଭିତରେ ଭିତରେ ତାର ଡେଭଲପମେଣ୍ଟ ହେଇକି ଏ ବାହାରିଲା ବେଳେ ଯେତେବେଳେ ଗୋଟେ ପ୍ରଜାପତି ମାଧ୍ୟମରେ ହେବ। ଆମେ ଯଦି ଅଣ୍ଡା ତିଆରି କରିବା ତାହେଲେ ଏ ଯେଉଁ ପୁରୁଷ ଆଉ ମାଇ, ମେଲ୍ ଆଉ ଫିମେଲ୍ ଦୁଇଟା ଯୋଡ଼ ହେବେ ସାର୍, ଆଉ ତାପରେ ଅଣ୍ଡା ଦିଆଦେବେ।
ଆପଣ ଆଉ କିଛି ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଏଠି କିପରି ଭାବରେ ଟସରର ଯେଉଁ ରହିଛି କୋଷା ଗୁଡ଼ିକୁ ବିଭିନ୍ନ ଦେଖନ୍ତୁ ଲମ୍ବାରେ ମଧ୍ୟ ଆଗକୁ କେତେ ସୁନ୍ଦର ଭାବେ ସଜେଇକିରି ମଧ୍ୟ ରଖାଯାଇଛି।
ଇଏ ରେଶମଟା ହେଲା ପାଟ ସୂତା ଯାହା ବାହାର କରାଯାଉଛି, ଆଉ ଟସରଟା ଟସର ପାଟ, ଯେଉଁଟା ମାନେ ଲୋକମାନେ ଟସର ପାଟ ଭାବେ ଯେଉଁ ଭାବି ନିଅନ୍ତି। ଆଉ ମୁଗାଟା ହେଲା ଯାହାକୁ ସିଲଭର ଶାଢ଼ୀ ବା ସିଲଭର ପାଟ ଯେଉଁ କହୁଛନ୍ତି।
ସବୁ ଯାକ ପୋକ ଗୋଟେ ନା ଅଲଗା ଅଲଗା ପୋକ?
ଅଲଗା ଅଲଗା ଆଜ୍ଞା।
ଆଚ୍ଛା, ହେଲେ ଆପଣ ଯେଉଁ ପ୍ରଦର୍ଶନ କରୁଛନ୍ତି କେବଳ ଟସରର?
ନାଇଁ ଆଜ୍ଞା, ଆମେ ରେଶମ, ଏଣ୍ଡି ଆଉ ଯାହାକୁ ଏରି ବି କୁହାଯାଏ, ଆଉ ମୁଗା ବି ଆମେ ଇଏ କରୁଛୁ, ଆଉ ଟସର ବି, ଚାରିଟା ବିଭାଗ ଚାଷ ହେଉଛି ଏଇଠି କୋରାପୁଟ।
ଆପଣ ଟିକେ ଦେଖେଇବେ ଆମର ଦର୍ଶକମାନଙ୍କୁ, ମୁଗା କୋଉଟା, ରେଶମ କୋଉଟା, ଟସର ମଧ୍ୟ କୋଉଟା, ଆପଣ ଟିକେ ଦେଖେଇବେ।
ଆଜ୍ଞା, ଏଇଟା ହେଲା ଆମର ରେଶମ।
ଏଇଟା ହେଉଛି ରେଶମ।
ରେଶମ। ଏଇଟା ଆଜ୍ଞା ଏରି, ଯାହାକୁ ଏଣ୍ଡି କୁହନ୍ତି। ଏଇଟା ଆଜ୍ଞା ମୁଗା, ଏଇଟା ଆଜ୍ଞା ଟସର।
ମାନେ ବିଭିନ୍ନ ପ୍ରକାର ସବୁ ରହିଛି।
ପ୍ରକାର ଅଛି।
ଆଚ୍ଛା, ଏଇ ଚାଷ କଲେ ଚାଷୀ ଲାଭାନ୍ୱିତ ହେବ। ଆଉ କୋରାପୁଟ ଜିଲ୍ଲାର କୋଉ କୋଉ ଜାଗାରେ ଚାଷ ହେଉଛି?
ଆଜ୍ଞା, ଏଇ ଚାଷଟା ହେଉଛି, ଟସରଟା ହେଉଛି ଆମ ନବରଙ୍ଗପୁର ବା ଚିକିଲିରେ ହେଉଛି ଏଇଟା।
ତେଣୁ ଚାଷୀ ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମଧ୍ୟ ଆପଣଙ୍କର ନିୟମିତ ଚାଷ ସହିତ ଯଦି ଏହିପରି ରେଶମ ବା ଟସର ଜାତୀୟ ଯେଉଁ ରହିଛି ଚାଷ ଯଦି କରିବେ, ନିହାତି ଭାବରେ ଆପଣମାନେ ଲାଭାନ୍ୱିତ ହେବା ସହିତ କୋରାପୁଟ ଜିଲ୍ଲାକୁ ଆପଣମାନେ ମଧ୍ୟ କଫି ପରି ଏକ ନୂଆ ପରିଚୟ ଦେଇପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।